ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୀରେନ, ଆପଣଙ୍କୁ ବୀରେନ୍ସ ଏକାଡେମୀରେ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆମେ ଦେଖିବା Autobiography of APJ Abdul Kalam part 2। Part 1 ୟା ପୂର୍ବରୁ ମୁଁ ଦେଇଦେଇଛି, ଆପଣ ଯଦି ଦେଖିନାହାନ୍ତି ପ୍ଲେ ଲିଷ୍ଟରେ ଦେଖିପାରିବେ। ତ ଏଇଠି ଆମେ ଅବଦୁଲ କାଲାମଙ୍କ ଜୀବନ କଥା ଉପରେ ଡିସ୍କସନ୍ କରିବା, କ'ଣ କ'ଣ ଆଉ ରିମେନିଂ ପାର୍ଟ ରହିଲା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମେ ମୁଁ କହିଦେଉଛି ମିସାଇଲ୍ ପ୍ରୋଗ୍ରାମ ଇଣ୍ଡିଆ ଉପରେ, ଯେ ମିସାଇଲ୍ ପ୍ରୋଗ୍ରାମ ଯେଉଁ ଇଣ୍ଡିଆରେ ହେଲା, ଏଥିରେ ଅବଦୁଲ କାଲାମଙ୍କର କ'ଣ ହାତ ଥିଲା, କ'ଣ ଭୂମିକା ସେ ଗ୍ରହଣ କରିଥିଲେ। ଦେଖନ୍ତୁ, 1962ରେ ଇଣ୍ଡିଆ ଚାଇନା ୱାର୍ ହେଇଥିଲା, ସେଥିରେ ଇଣ୍ଡିଆ ହାରିଥିଲା। 1965ରେ ପାକିସ୍ତାନ ସହିତ ୱାର୍ ହେଇଥିଲା, ସେଥିରେ ବି ଇଣ୍ଡିଆ ହାରିଥିଲା। ସୋ ଏଠି କ'ଣ ହେଇଛି, 1962ରେ ଯେଉଁ ଇଣ୍ଡିଆ ଚାଇନା ୱାର୍ ହେଇଥିଲା, ଚାଇନା ଗୋଟେ ଇଣ୍ଡିଆର ଗୋଟେ ଜାଗା ଅକୁପାଇ କରିଦେଇଥିଲା। ସୋ ଇଷ୍ଟରେ ସେ ଜାଗା ନାଁ କ'ଣ, ଆପଣ ମୋତେ କମେଣ୍ଟରେ ଜଣାଇବେ। ତାପରେ ଏଇ ଯେଉଁ ପୁରା ଇଣ୍ଡିଆର ସବୁ ସାଇନ୍ସର ପୁରା ମାନେ ମେଜର ରୋଲ୍ କିଏ ପ୍ଲେ କରିଥିଲେ ନା APJ Abdul Kalam. ତ ଏଇ ଯୁଦ୍ଧ ସବୁ ହାରିଲା ପରେ ତ ତାପରେ କ'ଣ ହେଇଥିଲା ନା, ତ ଇଣ୍ଡିଆର କିଛି ଏମିତି ମିସାଇଲ୍ ପ୍ରୋଗ୍ରାମ୍ ଇଣ୍ଡିଆ ପାଖରେ କିଛି ନଥିଲା, ଯେ ମାନେ ନାଇବରିଂ କଣ୍ଟ୍ରି ମାନେ ବହୁତ ଡେଭଲପ୍ ଥିଲେ ସେତେବେଳେ, ତାଙ୍କ ପାଖରେ ଭଲ ଭଲ ୱିପନ୍ସ ଥିଲା। ପରେ ଇଣ୍ଡିଆ ଯୁଦ୍ଧ କରିବାର କିଛି ଏମିତି ୱିପନ୍ ନଥିଲା। ସେଇଥିପାଇଁ ଆମର ଯେଉଁ ସାରାଭାଇ ଥିଲେ, ସେଇ ମାନେ ଇସ୍ରୋରେ ଯେଉଁ ଥିଲେ, ଯେଉଁ ସିଏ କ'ଣ କଲେ କି ଡିସାଇଡ଼୍ କଲେ କିଛି ଗୋଟେ ଏଷ୍ଟାବ୍ଲିଶମେଣ୍ଟ କରିବା SLV-3 launch କରିବା ପାଇଁ, ଯେଉଁଟାକି ହେଲ୍ପ ହେବ ଇଣ୍ଡିଆ ପାଇଁ। ସେତେବେଳେ ସେ କ'ଣ କଲେ, କଲାମ ସାର୍ଙ୍କୁ କ'ଣ କଲେ ନା ଲିଡର କଲେ ସେଇ ପ୍ରୋଜେକ୍ଟରେ। ଯେଉଁ ପ୍ରୋଜେକ୍ଟ ନାଁ ଥିଲା IGMDF programme, ସେଇଟାରେ କ'ଣ କି ଲିଡର କଲେ କାହାକୁ? କଲାମ ସାର୍ଙ୍କୁ। ଏଇଟା କେମିତି ଆଗକୁ ନିଆଯାଇପାରିବ, କେମିତି ସକ୍ସେସଫୁଲି ଲଞ୍ଚ ହେବ, ଯାହାଫଳରେ କି ଇଣ୍ଡିଆ ପାଇଁ ବହୁତ ଫାଇଦା ହେବ। ସୋ ତାପରେ କ'ଣ ହେଇଥିଲା କି ସେଟା ତ ହେଇଗଲା, ତାପରେ ଟିକେ କ'ଣ ଫେଲୁଅର୍ ହେଲା। ଯାହା ବି ସିଏ ମାନେ ସେ ମିଶନ କରିବାର ଥିଲେ, ସେ ମିଶନଟା ପୁରା ଫେଲୁଅର୍ ହେଲା। ସେତେବେଳେ ସାରାଭାଇ ବି କ'ଣ କରିଥିଲେ, ସାରାଭାଇଙ୍କର ଡେଥ୍ ହେଇଯାଉଥିଲା 1971 ମସିହାରେ। ତାପରେ ସତୀଶ ଧାୱନ ରିସର୍ଚ୍ଚ ସେଣ୍ଟର ଯେଉଁ ଆମେ ତାକୁ କୁହନ୍ତି, ସତୀଶ ଧାୱନକୁ କ'ଣ କରା କି ଚାର୍ଜ ଦିଆହେଲା। ସେ ବି ଗୋଟେ ବହୁତ ଭଲ ଲିଡର ଥିଲେ ସାରାଭାଇଙ୍କ ଭଳି। But path was not easy at all. But path ଠିକ୍ ଇଜି ୱେରେ ଯାଉନଥିଲା। ସେଇଠି କ'ଣ କରିଥିଲା କି ମାନେ କଲାମ ସାର୍ଙ୍କୁ ବହୁତ କିଛି ଫେଲୁଅର୍ ସହିବାକୁ ପଡ଼ୁଥିଲା। ଇଭିନ୍ ତାଙ୍କ ମାଆଙ୍କର ଡେଥ୍ ହେଇଯାଇଥିଲା ସେ ଟାଇମ୍ରେ, ତାଙ୍କ ବ୍ରଦର ଇନ୍ ଲଙ୍କର ଫାଦର ମଦର ସବୁ ଡେଥ୍ ହେଇଥିଲା। ଇଭିନ୍ ତାପରେ ତାଙ୍କର ବ୍ରଦର ଇନ୍ ଲଙ୍କର ବି ଡେଥ୍ ହେଇଯାଇଥିଲା। ତ ତାପରେ ଇଭିନ୍ ଯେତେବେଳେ ଲଞ୍ଚ ହେଲା ଅଗ୍ନି ମିସାଇଲ୍, ସିଏ ଅଗ୍ନି ମିସାଇଲ୍ 1989ରେ, ଯେହେତୁ ମୁଁ କହିଲି ଏପ୍ରିଲ 1991 1989 ଅଗ୍ନି ମିସାଇଲ୍ ଯେଉଁ ଲଞ୍ଚ ହେଲା, ସେଥିରେ ବି କ'ଣ ହେଇଥିଲା କି ମାନେ ବହୁତ ମାନେ ସେଟା ବି ଫେଲ୍ ହେଇଥିଲା। ସେ ଏଇଠି ବହୁତ ମଜାକ ଉଠିଥିଲା ଇଣ୍ଡିଆ ଏଗନେଷ୍ଟରେ ଆଉ ଅବଦୁଲ କାଲାମକୁ ଏଗନେଷ୍ଟରେ ବହୁତ କ୍ରିଟିସାଇଜ୍ କରାଯାଇଥିଲା ଅବଦୁଲ କାଲାମକୁ ଯେ କ'ଣ ଇଏ କରୁଛନ୍ତି। ତ ଏଇଠି ଅବଦୁଲ କାଲାମ କ'ଣ କି ବହୁତ ଦୁଃଖ ପ୍ରକାଶ କରିକି ବହୁତ ଥିଲେ, ତଥାପି ସେ କ'ଣ କରିଥିଲେ ନା ଛାଡ଼ି ନଥିଲେ। ଦେଖନ୍ତୁ, ମାନେ ଫେଲୁଅର୍ ଡିଫାଇନ୍ ସକ୍ସେସ୍। ପ୍ରତ୍ୟେକ ଯିଏ ବି ଆଜିକାଲି ବଡ଼ ଲୋକ ହେଇଛି, ପ୍ରଥମେ ସେ ଫେଲୁଅର୍ ପାଇଛି, ତାପରେ ଯାଇକି ସକ୍ସେସ୍ ପାଇଛି। ଯିଏ ଆରମ୍ଭରୁ ସକ୍ସେସ୍ ପାଏ, ତ ସେ ଯେତେବେଳେ ଫେଲୁଅର୍ ପାଏ ସେ ସହିପାରେନି ମାନେ ଫେଲୁଅର୍ଟାକୁ। ବଟ୍ ଯିଏ ଫେଲୁଅର୍ ପାଇ ପାଇ ସକ୍ସେସ୍ ପାଏ, ତା ସାମ୍ନାକୁ ଆଉ ଥରେ ଫେଲୁଅର୍ ଆସିଲେ ତାକୁ କିଛି ଲାଗେନି। ତ ଏଇଟା ଥିଲା ଷ୍ଟୋରି ଯେ ତାଙ୍କର ଏମିତି ଫେଲୁଅର୍ ହେଲା ପରେ ତାପରେ ନେକ୍ସଟ କ'ଣ ହେଇଛି ନା Nation gets wings of fire. ଏଠି କ'ଣ ହେଇଛି ଦେଖନ୍ତୁ, ରୋହିଣୀ ସକ୍ସେସଫୁଲ୍ ଲଞ୍ଚ ହେଇଯାଇଥିଲା। ରୋହିଣୀ ସାଟେଲାଇଟ୍ ଯେଉଁ ଆମର ସକ୍ସେସଫୁଲ୍ ଲଞ୍ଚ ହେଇଥିଲା 1980ରେ। ବଟ୍ ତାପରେ ଗୋଟେ ଯେଉଁ SLV-3, ତାପରେ ମାନେ ଗୋଟେ 390 କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟେ ହ୍ୟୁଜ୍ ମାନେ ମିସାଇଲ୍ ଲଞ୍ଚ କରିବା ପାଇଁ ଏୟାର ଟୁ ମାନେ surface to surface weapon system, ମାନେ ପୃଥିବୀ ଯେଉଁଟା ଲଞ୍ଚ ହେଲା। ସର୍ଫେସ୍ ଟୁ ସର୍ଫେସ୍ ମାନେ କ'ଣ? ସପୋଜ ସର୍ଫେସ୍ରେ ମାନେ ଏୟାର ଟୁ ଏୟାର ଯେଉଁଟା ଆମର ଫାଇଟ୍ ହୁଏ, ସେଇଟା କୁହନ୍ତି ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍। ତ ତାପରେ କ'ଣ କି ଗୋଟେ ଅଗ୍ନି ମିସାଇଲ୍ କେମିତି ଲଞ୍ଚ କରାଯିବ, ସେଇଥିପାଇଁ ଇଏ କରାଗଲା, ପ୍ଲାନ୍ ସବୁ ହେଲା। ତ ଅଗ୍ନି ମିସାଇଲ୍ ମୁଁ କହୁଛି ନା, ଫାଷ୍ଟ ଥର ଏପ୍ରିଲ 1989ରେ ସେଟା ଲଞ୍ଚ ହେଲା, ସେଟା ବି ଫେଲୁଅର୍ ହେଲା। କାହିଁକିନା ଯେଉଁ କାଉଣ୍ଟ ଡାଉନ୍ ହୁଏ 1 2 3 4, ଏମିତି 14 ସେକେଣ୍ଡରେ ସେଟା ରହିଗଲା। ମାନେ ଗୋଟେ କମ୍ପ୍ୟୁଟର ଗୋଟେ ସାଉଣ୍ଡ ଆସିଲା ଯେ ଏଟା ବି ଫେଲୁଅର୍ ହେଲା। ତାପରେ ଏଗେନ୍ 1 ମଇ 1989ରେ ବି ଏଗେନ୍ ଆଉ ଥରେ ଲଞ୍ଚ କରାଗଲା, ସେଟା ବି କ'ଣ ହେଲା କି ଫେଲୁଅର୍ ହେଲା। ତ ଏଇଠି ବହୁତ କ୍ରିଟିସାଇଜ୍ ହେବାକୁ ପଡ଼ିଲା ଇଣ୍ଡିଆକୁ ଆଉ ଅବଦୁଲ କାଲାମକୁ ବହୁତ କ୍ରିଟିସାଇଜ୍ କଲା। ଅବଦୁଲ କାଲାମକୁ ଏଇ ଟାଇମ୍ରେ କୁହାଗଲା ଯେ କ'ଣ ଇଏ କରୁଛନ୍ତି, କାହିଁକିନା ଏଠି ସେ ମାନେ ପେପର ପରି, ଯେମିତି ପେପରରେ ପିଲାମାନେ ମିସାଇଲ୍ ବନାନ୍ତି, ସେଇଭଳିଆ ମିସାଇଲ୍ ବନାଉଛନ୍ତି ଯେ ଏତେ ଫେଲୁଅର୍ ହେଇଛି। ଦେଖନ୍ତୁ, ସେଇ ଟାଇମ୍ରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ସେମାନେ ସେଇ ଟାଇମ୍ରେ ଯେଉଁ ଇସ୍ରୋରେ ଥିଲେ କିଏ, ଆମର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ରେ ଥିଲେ ଆମର ଅବଦୁଲ କାଲାମ ଥିଲେ ସେତେବେଳେ। ସେ ତାପରେ ସେ DRDOକୁ ଆସିଲେ। ଇସ୍ରୋରେ ବି ଯେଉଁମାନେ ଲୋକ ଥିଲେ ସେମାନେ ଛାଡ଼ୁନଥିଲେ, ବଟ୍ ସେ ଇଭେନ୍ ବି ଡିସାଇଡ଼୍ କଲେ ଯେ DRDOକୁ ଗଲେ, ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ଯେ ଏବେ ଅଛି, ସେତେବେଳେ ସେ ଥିଲା କାରଣ DRDL ଥିଲା। ତ ଏଠିକି ଆସିଲା ପରେ ତାଙ୍କର ଏଇ ଅଗ୍ନି ମିସାଇଲ୍ ଯେତେବେଳେ ଇଏ ବି ଥିଲା, ସେତେବେଳେ ଆମର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ରାଜୀବ ଗାନ୍ଧୀ ଥିଲେ। ରାଜୀବ ଗାନ୍ଧୀ ବହୁତ ରିକ୍ୱେଷ୍ଟ କରିଥିଲେ ତାଙ୍କୁ ଆସିବା ପାଇଁ, ମାନେ କେମିତି ଇଣ୍ଡିଆର ଯେମିତି ମାନେ ମିସାଇଲ୍ ପ୍ରୋଗ୍ରାମ ଇଣ୍ଡିଆ କେମିତି ଲଞ୍ଚ କରିପାରିବ ସକ୍ସେସଫୁଲି, ସେଥିପାଇଁ। ବଟ୍ ଏ ଦୁଇଟା ଫେଲୁଅର୍ ହେଲା ପରେ ସେ ବହୁତ ମାନେ ପ୍ରେସରରେ ବି ଥିଲେ ଅବଦୁଲ କାଲାମ। ତାପରେ ଆମ ରାଜୀବ ଗାନ୍ଧୀ ହଉ, ସେତେବେଳେ ଡିଫେନ୍ସ ମିନିଷ୍ଟର ଯିଏ ଥିଲେ, ସେ ବହୁତ ପ୍ରେସର ପକାଇଥିଲେ ଯେ ଯେଉଁ May 22, finally May 22 କାଲି ଆମର ଯେଉଁ ଲଞ୍ଚ ହେବାର ଅଛି, ସେଇଟା ସକ୍ସେସ୍ ହେବା ଦରକାର। କାଲାମ ସାର୍ ବି ଜାଣିଥିଲେ, କହିଲେ ହଁ, ସେଇଟା ସକ୍ସେସ୍ ହେବ ବୋଲି ଜାଣିଥିଲେ। ବଟ୍ May 22 finally କ'ଣ ହେଲା କି ସକ୍ସେସ୍ ହେଇଗଲା ଅଗ୍ନି ମିସାଇଲ୍, ଯେଉଁଟାକି ବହୁତ ବଡ଼ ଆଚିଭମେଣ୍ଟ ଥିଲା ମାନେ ଇଣ୍ଡିଆନ୍ ମିସାଇଲ୍ ପ୍ରୋଗ୍ରାମର। ଆଉ ବହୁତ ବଡ଼ ଆଚିଭମେଣ୍ଟ ଥିଲା ଇଣ୍ଡିଆର। ପୁରା ପୃଥିବୀ ସାରା ଯେତେ ବି ଲିଡର ଥିଲେ ସବୁ ଇଣ୍ଡିଆକୁ ବହୁତ, ଇଣ୍ଡିଆ କେମିତି ଏତେ ଟେକ୍ନୋଲୋଜି ପାଇଲା ଯେ ଇଣ୍ଡିଆ ମାନେ ମିସାଇଲ୍ ଲଞ୍ଚ କରିପାରିଲା ଏମିତି ଅଗ୍ନି ମିସାଇଲ୍, ତ ବହୁତ ଚର୍ଚ୍ଚାରେ ଆସିଥିଲା। ତାପରେ ବହୁତ ଇଣ୍ଡିଆକୁ ପ୍ରଶଂସା ବି କରିଥିଲା। ହଁ, ଇଣ୍ଡିଆ ପାଖରେ ମାନେ ଦେଖନ୍ତୁ, ଇଣ୍ଡିଆରେ ଯେମିତି ଲୋକ ଅଛନ୍ତି ବର୍ନ ଟ୍ୟାଲେଣ୍ଟେଡ଼ ଲୋକ, ତ ସେଇଥିପାଇଁ ଇଣ୍ଡିଆକୁ ବହୁତ ପ୍ରଶଂସିତ ମିଳିଥିଲା। ଆଉ ଗୋଟେ କଥା ମୁଁ କହିଦେଉଛି ଆପଣଙ୍କୁ, ଦେଖନ୍ତୁ, ଯେତେବେଳେ ଅବଦୁଲ କାଲାମ ସାର୍ ଯେତେବେଳେ ମାନେ ଫେଲୁଅର୍ ହେଇଥିଲା, ସେତେବେଳେ ଏମିତି ସିଏ ଶୋଇଥିଲେ ବେଡ଼୍ରେ, ତ ଜଣେ ଡକ୍ଟର ଆସିକି ମାନେ ତାଙ୍କ ମୁଣ୍ଡରେ ହାତ ମାରିକି କହିଥିଲେ, କ'ଣ ହେଲା ବାବା, ଖାଇନୁ କିଛି, ସକାଳୁ ଖାଇଦେ। ତ ଅବଦୁଲ କାଲାମ ସେଇଠି ନିଜେ ଫିଲ୍ କରିଥିଲେ, କାହିଁକିନା ସେଇ ଟାଇମ୍ରେ ତାଙ୍କ ଫାଦର ବି ଡେଥ୍ ହେଇଯାଇଥିଲା। ତ ସେଇ ଟାଇମ୍ରେ ସେ ଫିଲ୍ କରିଥିଲେ, କହିଲେ ହଁ, ତ ସେ ଡକ୍ଟରକୁ ସେ ଭାବିଥିଲେ ଫାଦର ଭଳିଆ ଭାବିଥିଲେ। ତ ଏମିତି ହେଇଥିଲା। ତାପରେ ମିସାଇଲ୍ ପ୍ରୋଗ୍ରାମ୍ କ'ଣ ଲଞ୍ଚ ହେଲା। ଲଞ୍ଚ ହେଲା ପରେ ମାନେ ଗୋଟେ ମେଜର ଆଚିଭମେଣ୍ଟ ଇଣ୍ଡିଆର ହେଲା, ଯେଉଁଟା କୁହନ୍ତି IGBM ପ୍ରୋଗ୍ରାମଟା ଲଞ୍ଚ ହେଇଥିଲା। ନେକ୍ସଟ ଦେଖିବା ଇଣ୍ଡିଆ ଟୁଡେ। ଆଜି ଇଣ୍ଡିଆ ଯାହା ପାଇଁ ବି ଦେଖନ୍ତୁ, ଇଣ୍ଡିଆ ଆଜି ବହୁତ ବଡ଼ ଭଲ ପୋଜିସନ୍ ଅଛି, ସେ ଡିଫେନ୍ସର ହଉ କି ଆମେ ସାଟେଲାଇଟ୍ରେ ହଉ, ଇକୋନୋମିକାଲି ହଉ, ବହୁତ ଭଲ ପୋଜିସନ୍ ଅଛି। ସେ କାହା ପାଇଁ ନା ଅବଦୁଲ କାଲାମଙ୍କ ପାଇଁ। ଅବଦୁଲ କାଲାମ ସବୁବେଳେ କୁହନ୍ତି, ହଁ, ମୁଁ ତ ଲିଡର ଥିଲି, ବଟ୍ ଯାହା ବି ଡେଭଲପ୍ ହେଇଛି ମୋ ଅଣ୍ଡରରେ ଯେଉଁମାନେ ସାଇଣ୍ଟିଷ୍ଟ ଥିଲେ ସେଇମାନେ ହିଁ କରିଛନ୍ତି, ବଟ୍ ମୋର ଏଥିରେ କିଛି ହାତ ନାହିଁ, ହଁ, ମୁଁ ଲିଡର ଥିଲି। ତ ଇଣ୍ଡିଆ ଏମିତି ବହୁତ କିଛି ପ୍ରୋଗ୍ରାମ ଲଞ୍ଚ କରିଛି, ଯେମିତି ନାଭାଲ ଷ୍ଟ୍ରେନ୍ଥ 295ରେ ଇଣ୍ଡିଆର ଅଛି, ତାପରେ ଏୟାରକ୍ରାଫ୍ଟ 5ଟା ଅଛି। ତ ଏମିତି ବହୁତ କିଛି ଇଣ୍ଡିଆ ମାନେ ଡେଭଲପ୍ କରିସାରିଛି, ଆଗକୁ ବି ଆହୁରି ଡେଭଲପ୍ ଚାଲିଛି। ଇଣ୍ଡିଆ ସାଇନ୍ସର ବହୁତ ଆଗକୁ ଗଲାଣି। ତ ତାପରେ ଦେଖିବା ଅନର୍ସ ଆଣ୍ଡ ଡେଥ୍ ତାଙ୍କର। ଦେଖନ୍ତୁ, ସେ ବହୁତ ଅନର୍ ବି ପାଇଛନ୍ତି, ଇଣ୍ଡିଆର ପ୍ରେସିଡେଣ୍ଟ ହେଇଛନ୍ତି, ତାପରେ ତାଙ୍କୁ ପଦ୍ମବିଭୂଷଣ ପାଇଛନ୍ତି। ସେ ଇସ୍ରୋ ଆଉ ଡିଆରଡିଓରେ ତାଙ୍କ ରୋଲ୍ ବହୁତ ରହିଥିଲା, ସାଇଣ୍ଟିଫିକ୍ ଆଡ଼ଭାଇଜର ରହିଛନ୍ତି। ଗଭର୍ଣ୍ଣମେଣ୍ଟ 1997 କଲାମ ଯେଉଁ ହାଏଷ୍ଟ ସିଭିଲିଆନ୍ ଅନର୍ ବି ପାଇଛନ୍ତି, ଭାରତ ରତ୍ନ ପାଇଛନ୍ତି for the contribution of scientific research and modernization. ତାପରେ defence technology India in 2013 he was recipient of the Bhuvan Varun Award from the National Space Society to recognize excellence in the management and leadership of a space related project. On 27 July 2015, Kalam travel to Shillong. The Shillong ଗୋଟେ Indian Institute of Management IIM ରେ ସେ କ'ଣ କରିଥିଲେ ନା ଶିଲଂରେ IIM ରେ ସେ ତାଙ୍କ ସ୍ପିଚ୍ ଦେଉଥିଲେ, ବଟ୍ ସେଇଠି ତାଙ୍କୁ ହାର୍ଟ ଆଟାକ୍ ହେଇଯାଇଥିଲା। ଯାହାପରେ କି ସେ ଆରାଉଣ୍ଡ 6:35ରେ ତାଙ୍କର କ'ଣ ହେଇଥିଲା କି ଡେଥ୍ ହେଇଯାଇଥିଲା। ଆଉ ତାଙ୍କ ଯେଉଁ ଲେକ୍ଚର ଥିଲା, ଲେକ୍ଚର ଦେଲାବେଳେ ସେ କୋଲାପ୍ସ ହେଇଥିଲେ। ତାପରେ କଲାମ ସାର୍ ଆଜି ବି ଆମ ମାନେ ଚରଣରେ ସେ ଆଜି ବି ସେ ଆମ ପାଖରେ ବଞ୍ଚିକି ରହିଛନ୍ତି କଲାମ ସାର୍। ଅବଶ୍ୟ ସେ ଦୁନିଆରେ ନାହାନ୍ତି, ବଟ୍ ତାଙ୍କର କଥା, ତାଙ୍କର ଫିଲୋସଫି ଏବେ ବି ଆମ ଇଏରେ ଅଛି। ସବୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thank you for watching this video.